କାଳିଆ ଟଙ୍କା ହାତେଇଥିବା ଅଯୋଗ୍ୟ ହିତାଧିକାରୀ ଟଙ୍କା ଫେରାଇବେ। ସରକାରଙ୍କ ଏମିତି ନିଷ୍ପତ୍ତି ପରେ ଗ୍ରାଉଣ୍ଡରେ ଅଯୋଗ୍ୟ ହିତାଧିକାରୀଙ୍କ ପାଖରେ ନୋଟିସ୍ ପହଞ୍ଚୁଛି। ଭଦ୍ରକ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରୁ ଅଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ଫେରାଇବାକୁ ନୋଟିସ୍ ଜାରି ହୋଇଛି। ନୋଟିସ୍ ପାଇଥିବା ଚାଷୀ ବର୍ତ୍ତମାନ ସ୍ଥିତିରେ ଟଙ୍କା ଫେରାଇବା ସ୍ଥିତିରେ ନାହୁଁ ବୋଲି କହିଛନ୍ତି। ସେପଟେ ଟଙ୍କା ଫେରସ୍ତ ପ୍ରସଙ୍ଗରେ ଆଜି ପୁଣି ମୁହାଁମୁହିଁ ହୋଇଛନ୍ତି ବିଜେପି ବିଜେଡି।
ଯେଉଁ ଅଯୋଗ୍ୟ ହିତାଧିକାରୀ କାଳିଆ ଟଙ୍କା ନେଇଛ, ଶୀଘ୍ର ଫେରେଇ ଦିଅ। କୃଷି ବିଭାଗ ପେଶିଥିବା ନୋଟିସ୍ ଏବେ ଲୋକଙ୍କ ପାଖରେ ପହଞ୍ଚିବାରେ ଲାଗିଛି। ଭଦ୍ରକ ଜିଲ୍ଲା କୃଷି ଅଧିକାରୀଙ୍କ ପକ୍ଷରୁ ଜିଲ୍ଲାର 3814 ଜଣ ଚାଷୀଙ୍କ ପାଖକୁ ଏଭଳି ନୋଟିସ୍ ଯାଇଛି। ଏମାନଙ୍କୁ କାଳିଆ ଯୋଜନାର ଅଯୋଗ୍ୟ ହିତାଧିକାରୀ ଭାବେ ଦର୍ଶାଯାଇଛି। ସରକାରଙ୍କ ଗାଇଡଲାଇନ୍ ଉଲ୍ଲଂଘନ କରି ଏମାନେ କାଳିଆ ଯୋଜନାରେ ଟଙ୍କା ହାତେଇଥିବାର ଉଲ୍ଲେଖ ହୋଇଛି। ତେଣୁ ଯୋଜନା ବାବଦକୁ ପାଇଥିବା କିସ୍ତି ଟଙ୍କା ତୁରନ୍ତ ଫେରସ୍ତ କରିବା ଲାଗି ନୋଟିସ୍ କରିଛି ଜିଲ୍ଲା କୃଷି ବିଭାଗ। ସେପଟେ କରୋନା ସ୍ଥିତିରେ ଚାଷୀଙ୍କ ପାଖରେ ଏଭଳି ନୋଟିସ୍ ପହଞ୍ଚିବା ପରେ ଅସନ୍ତୋଷ ମଧ୍ୟ ବଢ଼ୁଛି। ଅନେକ ଯୁକ୍ତି ବାଢ଼ିଛନ୍ତି, କାଳିଆ ଯୋଜନାରେ ଗୋଟିଏ କିସ୍ତିରେ 5000 ଟଙ୍କା ବ୍ୟାଙ୍କ ଖାତାକୁ ଆସିଛି ସତ, କିନ୍ତୁ ଏବେ ସେମାନେ ଟଙ୍କା ଫେରାଇବା ସ୍ଥିତିରେ ନାହାନ୍ତି।
ଆମେ ଆଗେ ପରିବାର ବଞ୍ଚିଲେ, ନିଜେ ବଞ୍ଚିଲେ ଆମେ ଋଣ ପରିଶୋଧ କି ଯେଉଁ କାଳିଆ ଟଙ୍କାଟା ଆସିଛି ଆମେ ଫେରାଇବା ପାଇଁ ଚିନ୍ତା କରିବୁ। ବର୍ତ୍ତମାନ ତ ଆମେ ସେ କଥା ଚିନ୍ତା କରିପାରୁନାହୁଁ। ତେଣୁ ସରକାରଙ୍କ ଦ୍ୱାରା ଆମେ ନିବେଦନ କରୁଛୁ ଯେ ଇଏ ଯେଉଁ ଟଙ୍କା ଫେରସ୍ତ ପ୍ରଥମେ ଦେଲେ ଯୋଗ୍ୟ ବୋଲି, ତାପରେ କରିଦେଲେ ଅଯୋଗ୍ୟ, କେଉଁ ପାରାମିଟର ଅଯୋଗ୍ୟ କଲେ ଆମେ ଜାଣିନାହୁଁ।
3814 ମାସ ଫାସ କିଛି ନାହିଁ ତ, ତାଙ୍କୁ ତ ଖାଲି ଦିଆଯିବ ସେ ଆପ୍ଲିକେସନଟା ତାଙ୍କୁ ଦିଆଯିବ ନୋଟିସଟା, ସିଏ ତାଙ୍କର ଫେରେଇବେ କି ନ ଫେରେଇବେ ସେଟା ସିଏ ତାଙ୍କର ବୁଝିବେ ନା। ଶୀଘ୍ର ଫେରେଇବାକୁ ତାଙ୍କୁ କୁହାହେଇଛି। ଆଉ
କାଳିଆ ଟଙ୍କା ଫେରସ୍ତ ନେଇ ନୋଟିସ୍ ପରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି। ଆଉ ଏପଟେ ଏହାକୁ ନେଇ ବଢ଼ିବାରେ ଲାଗିଛି ରାଜନୀତି। ପ୍ରସଙ୍ଗକୁ ନେଇ ପୁଣି ମୁହାଁମୁହିଁ ହୋଇଛନ୍ତି ବିଜେପି ଏବଂ ବିଜେଡି। କାଳିଆ ଟଙ୍କା ନ ଫେରାଇବାକୁ ଅପିଲ କରିଛନ୍ତି ବିରୋଧୀ ଦଳ ନେତା। ଯୁକ୍ତି ବାଢ଼ିଛନ୍ତି, ଯେଉଁମାନେ ଚୟନ କରି ଚାଷୀଙ୍କୁ ଯୋଗ୍ୟ ହିତାଧିକାରୀ ତାଲିକାରେ ସାମିଲ କରିଥିଲେ ସେମାନଙ୍କଠାରୁ ହିଁ ଟଙ୍କା ଆଦାୟ କରାଯାଉ। ସେପଟେ ଏହାର ଜବାବ ରଖିଛି ବିଜେଡି। ଦଳ କହିଛି, ବିରୋଧ କରିବା ପାଇଁ ଏଭଳି ଅଭିଯୋଗ ଆଣୁଛନ୍ତି ବିରୋଧୀ ଦଳ ନେତା। ଯଦି କାଳିଆ ଟଙ୍କା ଉପରେ କୌଣସି ତଥ୍ୟ ଅଛି ତାହେଲେ ରଖନ୍ତୁ।
କେହି ପଇସା ଫେରାଇବେ ନାହିଁ, କାରଣ ସେଇଠି ପଇସା ପାଇବାରେ ତାଙ୍କର ଭୁଲ ନାହିଁ। ଏମାନେ ଯୋଗ୍ୟ ହିତାଧିକାରୀ ଚୟନ କରିଥିବା କାରଣରୁ ସେମାନଙ୍କୁ ପଇସା ପଠାଯାଇଛି, ତେଣୁ ତାଙ୍କର ଭୁଲ ନାହିଁ। କୌଣସି ଲୋକ ବିଚଳିତ ହେବାର ଆବଶ୍ୟକତା ନାହିଁ।
ମୁଁ ଜାଣିନି, ସେ ତାକୁ ହିଁ ପଚାରିଲେ ସେ ବୁଝିପାରିବେ କେଉଁ କାରଣରୁ ସେ କହିଛନ୍ତି। ତାଙ୍କର ନିଶ୍ଚୟ ବୁଦ୍ଧିମାନ ମସ୍ତିଷ୍କ, ତାଙ୍କର କେଉଁ ଜିନିଷରେ ସେ କହିଛନ୍ତି।
କାଳିଆ ଯୋଜନା ଆରମ୍ଭରୁ ଏହାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ତେବେ ଯୋଜନାରେ ଟଙ୍କା ହାତେଇଥିବା ସବୁ ଅଯୋଗ୍ୟ ହିତାଧିକାରୀ ଯଦି ଟଙ୍କା ଫେରାନ୍ତି, ତେବେ ରାଜକୋଷକୁ 170 କୋଟି 50 ଲକ୍ଷରୁ ଅଧିକ ଟଙ୍କା ଫେରିବ ବୋଲି ଆକଳନ କରାଯାଉଛି। ଭଦ୍ରକରୁ ଅଜୟ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।